ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ନୂଆଖାଇ ତ କାଲି ସରିଗଲା। ତ ଦେଖୁନ୍ ଦେଖୁନ୍ ପଲେଇଗଲା ନୂଆଖାଇ। ନୂଆଖାଇ କହିକିରି ବହୁତ ସଫା ସୁତର କେତେ କାମ ହେଉଥିଲା। ନୂଆଖାଇ ସରିଗଲା କାଲି। ତ ଆଜି ହେଉଛି ନୂଆଖାଇର ପରଦିନ, ନୂଆଖାଇ ବାସି ଆଜି। ତ ବହୁତ ସାରା କପଡ଼ା ଲତା ଥିଲା, କପଡ଼ା ଲତା ସଫା ସୁତର କରିକିରି, ଗାଧି ପାଧିକିରି, ଏବେ ପୂଜା ସାରିକିରି ମୁଇଁ ରନ୍ଧାବଢ଼ା ଏଇଟା ଷ୍ଟାର୍ଟ କର୍ମି। ଆଉ ଅନମୋଲ ବି ଶୋଇଛେ ତାଲି, ନାଇଁ ଉଠବାର୍ ତାଲି। ତ ଚାଲୁନ୍ ଫେର୍ ଦେଖମା ଆଜି ରନ୍ଧାବଢ଼ାରେ କାଣା କାଣା ସବୁ ମୁଇଁ କରୁଛେ। ଆଜି ତ ଭାବୁଛେଁ ଟିକେ ପଖାଳ ପାଗ କରିବି ବୋଲିକିରି। ତ ଚାଲୁନ୍ ଦେଖମା। ଗରମ ବହୁତ ହଉଛେ, ଭଲ ନାଇଁ ଲାଗବାର୍ କି ମସଲା ଟସଲା ଖାଇକିରି ଏସିଡ୍ ଫେସିଡ୍ ହେଇଯାଇଛି ପୁରା। ତ ଆଜି ଟିକେ ପଖାଳ ପାଗ ହେବା। ଆଉ ନାନୀ ଆଣି ଦେଇଛନ୍ ପିଠା ମଣ୍ଡା। ଏବେ ପିଠା ମଣ୍ଡା ଖାଏ ମୁଁ ତ ଖାଇ ଖୁଆ ଦେମୁ ହେଟା। ପିଠା ମଣ୍ଡା, ବାସି ପିଠା ମଣ୍ଡା ଟିକେ ଭଲ ଲାଗ୍ସି, ଖାଇ ଖୁଆ ଦେମୁ ହେଟା। ଆଉ ଭାତ ଆଉ ସବୁ ଭଜା ଭୁଜି କର୍ମି, ଖାନା ପିନା କର୍ମା। ଆଉ କାଣା କାଣା ସବୁ କରୁଛେଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଆପଣମାନେ ବନି ରହୁନ୍। ତ ଚାଲୁନ୍ ଦେଖମା। ତ ଏଇଟା ମୁଇଁ ରନ୍ଧାବଢ଼ା କରୁଛେଁ। ଆଜି ପଖାଳ ପାଗ ହେବା। ପଖାଳ ସାଙ୍ଗରେ ଛତି ଭଜା, ବାଇଗଣ ଭଜା, ପାତଲଘଣ୍ଟା ଭଜା, ଆଳୁ ସିଝା ଏନ୍ତାକିରି। ତ ଚାଲୁନ୍ ଫେର୍ ରନ୍ଧାବଢ଼ା ସାରିଦେସି। ନାନୀ ଅଛନ୍, ନାନୀକି ଟିକେ ଭେଟି ଯିମି। ଅନମୋଲ ବି ଯାଇଛେ, ସବୁ ଛୁଆମାନେ ସେନେ ଅଛନ୍। ତ ଚାଲୁନ୍ ଫେର୍ ଜଲ୍ଦି ଜଲ୍ଦି ମୁଇଁ ସାରିଦେସି କାମ। ତ ଖାନା ପିନା ସରିଗଲା ପରେ ଏଇଟା ମୁଇଁ ପଲେଇ ଆସିଲି ନାନୀ ଘରକେ ଟିକେ। ଆଜି ଆରସା ବନାମୁ। ଛୁଆମାନେ ସବୁ ଆସିଛନ୍। ଛୁଆମାନେ ଆରସା ଲାଗି ବହୁତ ସଉକି ହେସନ୍ ବାବୁମାନେ। ତ ଆରସା ନେଇକିରି ଯିମୁ କହିଲେ, ତ ଏଇଟା ନାନୀ ବନାମା ଆସିବୁ ବୋଲିଥିଲେ, ତ ମୁଇଁ ଆସିକି ଏଇଟା ବନଉଛୁ ଦୁଇ ଜଣ। ଆଉ ଆରସାର ପାଗଟା ଯଦି ଠିକ୍ ନାଇଁ ହେଲା, ଆରସା ଭଲ୍ ନାଇଁ ହୁଏ। ତ ଟ୍ରାଏ କରାହଉଛେ, ଯଦି ଭଲ୍ ହେବା ଆପଣମାନଙ୍କର ସାଙ୍ଗରେ ମୁଇଁ ଆଉ ଦିନେ ଭଲ୍ ଭାବରେ ପୁରା ରେସିପିଟା ସେୟାର କରମି ଆରସା ପିଠାର। ବହୁତ ହି ବଢ଼ିଆ ଟ୍ରାଡ଼ିସନାଲ୍ ପିଠା, ସମସ୍ତେ ବହୁତ ଭଲ ପାଏସନ୍ ଆରସା ପିଠା ଖାଇବାର୍ ଲାଗି। ତ ଏଇଟା ଦେଖୁନ୍, ଗୁଡ଼ ବସେଇ ଦେଇକିରି ଭଲ ଭାବରେ ଗୁଡ଼ଟା ଫୁଟି ଯାଉଛେ, ଫୁଟିଲା ବେଲେ ବହୁତ ସୁନ୍ଦର ଦେଖାଯାଉଛେ। ଆଉ ଚାଉଳ ଚୁନା ଏଇଟା ନାନୀ କରିକି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ। ବେଶୀକିରି ଆଗ ଯେମିତି କରୁଥିଲେ ଆରସାଟା ଢିଙ୍କିରେ ଚାଉଳ କୁଟିକିରି, ସେଟା ବହୁତ ବଢ଼ିଆ ଆସି। ମୋର୍ ମା ବହୁତ ବଢ଼ିଆ ଆରସା ବନାସି, ତ ସେ କହେସି। ମାନୁ ଦେଖିକିରି ଏଇଟା ମୁଇଁ ଟିକେ ଶିଖିଛେ। ତ ଆଜି ଏକ୍ସପେରିମେଣ୍ଟ କରାହଉଛେ ଏଇଟା। ଆଉ ଗୁଡ଼ର ପାଗ ହେଇଗଲା ବୋଲିକିରି କେନ୍ତିକିରି ଜାଣିପାର୍ମା ଦେଖୁନ୍। ମୋର୍ ମା କହେସି କି ଗୁଡ଼ କେନ୍ତି ପାଣିରେ ଦେଇଦେବ ଆଉ ସେ ଗୁଡ଼ଟା ଉପରୁ ଯଦି ପକେଇଦେବ, ସାଉଣ୍ଡ ଆସ୍ବା, ଠନ୍ର ଆବାଜ ଆସ୍ବା, ତ ଗୁଡ଼ଟା ରେଡ଼ି ଆରସାର୍ ଲାଗି। ତ ଆମେ ସେ ହିସାବରେ କଲୁ ନାନୀର୍ ସାଙ୍ଗରେ। ଆଉ ମୁଇଁ କହୁଥିଲି ମା ତ ଏନ୍ତି ବନାସି, ଏନ୍ତିକିରି କରୁ। ତାପରେ ଗୁଡ଼ ପାଗ ହେଇଗଲା ପରେ ଦେଖୁନ୍, ମୁଇଁ ଚୁନା ଦେଇ ଦଉଛେ ଆଉ ନାନୀ ଘାଣ୍ଟୁଛନ୍। ଏନ୍ତାକିରି ଆମେ ଆରସାଟା ବନେଇଦେଲୁ। ଆଉ ଆରିସା ପିଠାଟା ଜଲ୍ଦି ଜଲ୍ଦି ବନେଇକି ଜଲ୍ଦି ଜଲ୍ଦି ଛାଣିଲେ ଯାଇକିରି ବହୁତ ଭଲ୍ ହେସି। ଗରମ ଥିବା ତ ଜଲ୍ଦି ଜଲ୍ଦି ବନେଇ ହେଇଯାଏସି। ତ ଦେଖୁନ୍, ଏନ୍ତିକିରି ଆମେ ବନେଇଦେଲୁ, ବହୁତ ବଢ଼ିଆ ଆରିସା ପିଠା ହେଇଛେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗଲା, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ତ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।